ଗୋଟିଏ ଖାଇଲେ ପେଟ ତ ପୁରିବ, ହେଲେ ମନ ବିଲକୁଲ ବି ଭରିବନି। ଆଜି ଆମେ ଅତି କମ୍ ସମୟରେ ଶୀତଦିନିଆ ପରିବା ଦେଇକି ବନେଇବା ସହଜ, ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟକର ନରମ ନରମ ସ୍ପଞ୍ଜି ପରିବା ଚକୁଳି, ସେ ପୁଣି ବିନା ବିରି, ବିନା ଦହିରେ। ଆଉ ଏଇ ଚକୁଳି ସହିତ ଖାଇବା ପାଇଁ ଆମେ ବନେଇବା କମ୍ ସମୟରେ ବନିଯାଉଥିବା ଗୋଟେ ଚଟପଟା ସୁଆଦିଆ ଚଟଣି। ଯଦି ଆପଣଙ୍କ ଘରେ ଛୁଆମାନେ ପରିବା ଖାଉନାହାନ୍ତି, ତାହେଲେ ସେମାନଙ୍କୁ ଏଇଭଳି ନରମ ନରମ ପରିବା ଦିଆ ଚକୁଳି ବନେଇକି ଦିଅନ୍ତୁ, ଦେଖିବେ ଖୁସିରେ ଖାଇବେ। ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ସେଠି ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ ମୁଁ ନେଇଛି 2 କପ୍ ଘରେ ଥିବା ନର୍ମାଲ ଅରୁଆ ଚାଉଳ, ଯାହାକି ଗ୍ରାମ୍ସରେ 400 ଗ୍ରାମର ହେବ। ଆପଣମାନେ କେତେ ପିଠା କରିବେ, ସେହି ହିସାବରେ ଅରୁଆ ଚାଉଳ କମ୍ ଅଧିକା କରିକି ଏଠି ନେଇପାରିବେ। ପ୍ରଥମେ ଆମେ ଚାଉଳକୁ ପାଣି ଦେଇକି 3-4 ଥର ଧୋଇ ନେବା। ତାପରେ ପୁଣି ଭଲ ପାଣି ଦେଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିବା। ଯଦି ଆପଣମାନେ ସକାଳ ସମୟରେ ପିଠାକୁ ବନେଇବା ପାଇଁ ଚାହିଁବେ, ତାହେଲେ ରାତିରୁ ଚାଉଳକୁ ବତୁରେଇକି ରଖିବେ, ସକାଳୁ ପିଠା ବନେଇବେ। ତ ଚାଉଳ ବତୁରିଲା ଭିତରେ ଆମେ ଚଟଣିର ପ୍ରିପାରେସନ୍ କରିନେବା। ଚଟଣି ବନେଇବା ପାଇଁ ଏଠି ମୁଁ ନେଇଛି ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଯାହାକୁ ଛୋଟ ଛୋଟ କରି କାଟିକି ରଖିଛି, 10-12 କୋଲା ରସୁଣ ଆଉ 2ଟା ଶୁଖିଲା ଲଙ୍କା। ରାଗ କେତେ ଖାଇବେ ନିଜ ହିସାବରେ ନେବେ। ଏ ସବୁ ଜିନିଷକୁ ମିକ୍ସିଂ ଜାରରେ ଦେଇଦେବା ଆଉ ତା ସହିତ କଟା ଧନିଆ ପତ୍ର ଟିକେ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ପାଣି ଦେବା ଦରକାର ନାହିଁ। ଏଇଭଳି ଭାବରେ ଆକୁ ଚିକଣ କରିକି ବାଟିକି ନେଇ ଆସିବା। ଯେଉଁ ଟମାଟୋ ଆପଣ ନେଇଥିବେ, ଯଦି ସେଇ ଟମାଟୋ ଖଟା ନଥିବ, ତାହେଲେ ଆପଣ ତେନ୍ତୁଳି ରସ ଗୋଟେ ଚାମଚ ଦେଇକି ଏଠି ବାଟି ପାରିବେ। ତ ଏଠି ଦେଖନ୍ତୁ, ମୁଁ ଆକୁ ବାଟିକି ନେଇ ଆସିଛି। ଆପଣ ଚାହିଁଲେ ଆକୁ ଏମିତି ବି ଖାଇପାରିବେ, ନାଇଁ ତ ଆଉ ଟିକେ ଫ୍ଲେଭରଫୁଲ୍ ମଧ୍ୟ କରିପାରିବେ। ତ ସେଥିପାଇଁ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇକି ମୁଁ ଗରମ କରିଛି। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଦେଇଦେବା ସୋରିଷ, ଆଉ ଦେଇଦେବା 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଦେଇଦେବା ବିରି ଡାଲି, ଆଉ ଦେଇଦେବା କିଛି ଭୁର୍ସୁଙ୍ଗା ପତ୍ର। ଆହୁରି ବଢ଼ିଆ ଫ୍ଲେଭର ଆଣିବା ପାଇଁ ଆମେ 2-3 ପିଞ୍ଚ ଦେବା ହେଙ୍ଗୁ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସବୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ଚଟଣିକୁ ବାଟିକି ରଖିଥିଲେ ନା, ତାକୁ ଏଇଠି ଆଡ଼୍ କରିବା। ଆଉ ଏହା ସହିତ ଜାରକୁ ଧୋଇକି 3-4 ଚାମଚ ପାଣି ବି ଦେଇଦେବା ଆଉ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଆକୁ କଭର କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ପାଖାପାଖି 3-4 ମିନିଟ୍ ଫୁଟିଲା ପରେ ଏଇଠି ଚଟଣିର କଲର୍ ବଢ଼ିଆ ଆସିଯାଇଛି, ତା ସହିତ ଚଟଣି ଏଇଠି ଗାଢ଼ା ବି ହେଇଯାଇଛି। ଟମାଟୋରେ ଯେଉଁ କଞ୍ଚା ବାସ୍ନା ଥାଏ ନା, ସେଟା ପୁରାପୁରି ପଳେଇ ଯାଇଛି। ଚଟଣିରୁ ଗୋଟେ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ରେଡ଼ି ହେଇଗଲା ଏଇଠି ଆମର ଚଟପଟା ଚଟଣି। ଆପଣମାନେ ଚଟଣିକୁ ଥଣ୍ଡା କରିକି ଫ୍ରିଜ୍ ଭିତରେ 3-4 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଚଟଣି ରେଡ଼ି। ଏବେ ଆମେ ଚକୁଳି ପିଠା ବନେଇବାର ପ୍ରୋସେସ୍ ଷ୍ଟାର୍ଟ କରିବା। ଯେହେତୁ ଆଜି ଆମେ ବନାଉଛେ ପରିବା ଦିଆ ଚକୁଳି, ସେଥିପାଇଁ ପରିବା ଗୁଡ଼ାକୁ ହାଲକା ଟିକେ ଭାଜି ନେବା। ତ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ ଫ୍ରାଏ ପ୍ୟାନ୍ ଆଉ ସେଥିରେ ଆମେ ଗୋଟେ ଚାମଚ ତେଲ ଦେଇକି ଗରମ କରିବା। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଗୋଟା ଜିରା ଦେବା। ଜିରା ଫୁଟିଗଲା ପରେ ସେଥିରେ ଆମେ କଟା ପିଆଜ ଦେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ତା ସହିତ ଗୋଟେ ବଡ଼ ଚାମଚ ଦେବା ଫ୍ରେଶ୍ ଗ୍ରୀନ୍ ମଟର, ଆଉ ଦେଇଦେବା 2 ବଡ଼ ଚାମଚ କଟା ହେଇଥିବା ବିନ୍ସ। ପରିବା ଦିଆ ଚକୁଳି ପାଇଁ ଆମେ ଯାହା ବି ସବୁ ପନିପରିବା ନେବା ନା, ସବୁ ପରିବା ଗୁଡ଼ାକୁ ଛୋଟ ଛୋଟ କରି କାଟିକି ନହେଲେ ତ ଗ୍ରେଟ୍ କରିକି ଆମେ ନେବା। ଯେହେତୁ ବିନ୍ସ ଆଉ ଗ୍ରୀନ୍ ମଟର ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତ ପ୍ରଥମେ ଆକୁ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଇସବୁ ପରିବା ଛଡ଼ା ମୁଁ ଆଉ କ'ଣ କ'ଣ ପରିବା ନେଇଛି ଦେଖିନେବା। ଏଇଠି ମୁଁ ଗୋଟେ ଗିନା ଛୋଟ ଛୋଟ କରି କାଟି ରଖିଥିବା ପତ୍ରକୋବି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଗ୍ରେଟ୍ କରିକି ଧୋଇକି ରଖିଛି। ତା ଛଡ଼ା ଏଇଠି ମୁଁ ଅଧା କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ରଖିଛି ଆଉ ନେଇଛି ଗୋଟେ ବଡ଼ ସାଇଜ୍ର ଗାଜର, ତାକୁ ମଧ୍ୟ ଏଠି ଗ୍ରେଟ୍ କରିକି ନେଇଛି। ଆପଣ ଏଠି ପରିବାର କ୍ୱାଣ୍ଟିଟି କମ୍ ଅଧିକା କରିକି ନେଇପାରିବେ। ଯେଉଁ ପରିବା ପସନ୍ଦ ନୁହଁ ସ୍କିପ୍ କରିବେ, ଯେଉଁଟା ପସନ୍ଦ ଏକ୍ସଟ୍ରା ଆଡ଼୍ କରିପାରିବେ। ତ ଏଠି ବିନ୍ସ ଆଉ ଆମର ଗ୍ରୀନ୍ ମଟର ଟିକେ ଭାଜି ହେଇଗଲା ପରେ ବାକି ସବୁ ପରିବାକୁ ଏଠି ମୁଁ ଦେଇଦେଇଛି। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏ ସବୁ ପରିବାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଧ୍ୟାନ ରଖନ୍ତୁ, ପରିବାକୁ ଏଠି ଆମକୁ ବେଶୀ ସିଝେଇବାର ନାହିଁ, କେବଳ ତାର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ଅତି ପରିବା ଗୁଡ଼ାକ ସିଝିଗଲେ ପିଠାରେ ପରିବା ଟେଷ୍ଟଟା ଭଲ ଆସିବନି। ଆଉ ଏଇଭଳି ପରିବା ଗୁଡ଼ାକୁ ଗ୍ରେଟ୍ କରିକି ବା ଛୋଟ ଛୋଟ କରି କାଟିକି ପିଠାରେ ପକେଇଲେ ପିଠାର ଟେଷ୍ଟଟା ଭଲ ଆସିବ ଆଉ ପିଲାମାନେ ଜାଣି ବି ପାରିବେନି ଯେ ଆମେ ଏତେ ସବୁ ପରିବା ପକେଇକି ପିଠା ବନେଇଛେ ବୋଲି। ପରିବା ସବୁ ଭାଜି ହେଲା ଭିତରେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେବା ଆଉ ତା ସହିତ କଟା ଧନିଆ ପତ୍ର ଆଉ କିଛି କଟା ଭୃସଙ୍ଗ ପତ୍ର ଦେଇଦେବା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ବି ଦେଇଦେବା।
ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଚିଲି ଫ୍ଲେକ୍ସ। ଯଦି ଆପଣମାନେ ରାଗ ଖାଉନଥିବେ ଆଉ ସ୍ପେଶିଆଲି ଛୁଆମାନଙ୍କ ପାଇଁ ରେସିପି ବନାଉଛନ୍ତି, ତାହେଲେ ଚିଲି ଫ୍ଲେକ୍ସକୁ ଆପଣମାନେ ସ୍କିପ୍ କରିବେ। ତ ଏଇଠି ସବୁ ଜିନିଷକୁ ଭଲରେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଭାଜି ନେବା। ହାଇ ଫ୍ଲେମ୍ରେ 2-3 ମିନିଟ୍ ଭାଜିଲା ପରେ ଏଇଠି ଆମର ପରିବାରୁ କଞ୍ଚା ସ୍ମେଲ୍ ପଳେଇ ଯାଇଛି। ପରିବା ଗୁଡ଼ା ଗୋଟା ଗୋଟା ହେଇକି ଅଛି, ଏମିତି ହିଁ ରଖିବେ। ଓଭର କୁକ୍ ବିଲକୁଲ ବି କରିବେନି, ମାନେ ପରିବାକୁ ଦର ସିଝା ହେଲା ପର୍ଯ୍ୟନ୍ତ ଭାଜିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଏ ଭଜା ପରିବାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ ଏପଟେ ଦେଖନ୍ତୁ, 3-4 ଘଣ୍ଟା ପରେ ଅରୁଆ ଚାଉଳ ଏଠି ବଢ଼ିଆ ଭାବରେ ବତୁରି ଯାଇଛି। ଚାଉଳକୁ ନିହାତି ଭଲ ଭାବରେ ବତୁରେଇବେ, ଯାହାଦ୍ୱାରା କି ଆମର ଚାଉଳଟା ଚିକଣ ହେଇକି ବାଟି ହେଇପାରିବ। ତ ଅରୁଆ ଚାଉଳକୁ ଧୋଇକି ତାର ପାଣି ସବୁ ବାହାର କରିନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ତିନିଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ସିଝେଇକି ଆଳୁ ବନେଇ ପାରିବେ, କିନ୍ତୁ ଟେଷ୍ଟ ସେତେ ଖାସ୍ ଆସିବନି। ପିଠାକୁ ଆହୁରି ସ୍ୱାଦିଷ୍ଟ ବନେଇବା ପାଇଁ ଏଇଠି ଆମେ 1 ଇଞ୍ଚର କଟା ଅଦା ଆଉ 2ଟା କଞ୍ଚା ଲଙ୍କା ଦେବା। ପରିବା ଭଜାରେ ଯଦି ଚିଲି ଫ୍ଲେକ୍ସ ପକେଇଥିବେ, ତାହେଲେ କଞ୍ଚା ଲଙ୍କା ଅଳ୍ପ ନେବେ। ଏବେ ଆମେ ଅରୁଆ ଚାଉଳ, ଆଳୁ, ଅଦା, କଞ୍ଚା ଲଙ୍କାକୁ ଅଳ୍ପ ଅଳ୍ପ ମିକ୍ସିଂ ଜାରରେ ଦେଇକି, ଅଳ୍ପ ଟିକେ ପାଣି ଦେଇକି ଆକୁ ଚିକଣ ବହଳିଆ କରିକି ବାଟିକି ନେଇ ଆସିବା। ଧ୍ୟାନ ରଖିବେ, ବହଳିଆ କରିକି ବାଟିବେ। ଚାଉଳ ଆଳୁକୁ ବାଟିକି ନେଇ ଆସିଲା ପରେ ଗୋଟେ ବଡ଼ ମିକ୍ସିଂ ବାଉଲରେ ରଖିବା। ଆଉ ଆମର ବଳକା ବତୁରା ଚାଉଳ ଆଳୁକୁ ମିକ୍ସିଂ ଜାରରେ ଦେଇକି ଅଳ୍ପ ଟିକେ ପାଣି ଦେଇକି ଚିକଣ ଆଉ ବହଳିଆ କରିକି ବାଟି ନେବା। ଏବେ ଆମେ ଆଣରେ ବା ବ୍ୟାଟରରେ ଦେବା ସ୍ୱାଦ ଅନୁଯାୟୀ ଲୁଣ। ତ ପରିବା ଭଜାରେ ବି ଲୁଣ ପକେଇଥିଲେ, ତ ଦେଖିକି ଲୁଣ ପକେଇବେ। ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। ଯେହେତୁ ଆମେ ବତୁରା ଅରୁଆ ଚାଉଳରେ ସିଝା ଆଳୁ ଦେଇକି ବାଟିଛନ୍ତି, ତ ଯେଉଁ ବ୍ୟାଟରର ଟେକ୍ସଚର ଦେଖନ୍ତୁ, କେତେ ସ୍ମୁଥ୍ ଲାଗୁଛି। ବ୍ୟାଟରରେ ଲୁଣ ଦେଇକି ଗୋଳେଇ ସାରିଲା ପରେ ଆମେ ପୂର୍ବରୁ ଭାଜି ରଖିଥିବା ଦର ସିଝା ପରିବା ଭଜାକୁ ଏଇଠି ଆଡ଼୍ କରିବା ଆଉ ଭଲ ଭାବରେ ଏ ସବୁ ଜିନିଷକୁ ଏଇଠି ଆମେ ଗୋଳେଇ ନେବା। ଆପଣ ଚାହିଁଲେ ଏଠି ପରିବା ଗୁଡ଼ାକୁ ହାଲକା ନ ଭାଜିକି ଡାଇରେକ୍ଟ କଞ୍ଚା ପରିବାକୁ ମଧ୍ୟ ଏ ବ୍ୟାଟରରେ ଗୋଳେଇକି ପିଠା ବନେଇ ପାରିବେ। କିନ୍ତୁ କିଛିଟା କଞ୍ଚା ପରିବା ଏମିତି ଥାଏ ଯେଉଁଟାକି ଟାଣ ଥାଏ, ଯେମିତିକି ବିନ୍ସ, ଗ୍ରୀନ୍ ମଟର। ଏଗୁଡ଼ାକ କଞ୍ଚା ପକେଇଲେ ପିଠାରେ ସିଝି ନଥାଏ। ସେଥିପାଇଁ ସବୁ ପରିବା ଗୁଡ଼ାକୁ ହାଲକା ଭାଜିକି ପିଠା ଯଦି ବନେଇବେ, ପିଠାର ଟେଷ୍ଟ ଭଲ ଆସିବ। ତ ଏଇଠି ବ୍ୟାଟରର ଫାଇନାଲ କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳି ମୋଟା ରଖିବେ, ପାଣିଆ ବିଲକୁଲ ବି କରିବେନି। ଯେମିତି ଚକୁଳି ଆଣ ବନାନ୍ତି ନା, ତାଠୁ ଆଉ ଟିକେ ମୋଟା ରଖିବେ। ଯେହେତୁ ଆମେ ପିଠାକୁ ଇନଷ୍ଟାଣ୍ଟ ବନାଉଛେ, ପିଠା ନରମ ବନିବା ପାଇଁ ଆଉ ଜାଲିଦାର ସ୍ପଞ୍ଜି ବନିବା ପାଇଁ ଆମେ ଦେବା ଏଥିରେ 1/4 ସ୍ପୁନ୍ର ଖାଇବା ସୋଡ଼ା, ଯେଉଁଟା ଆମେ ପକୁଡ଼ି ବରାରେ ବ୍ୟବହାର କରୁଛେ। ସୋଡ଼ା ଜାଗାରେ ଆପଣମାନେ ଗୋଟେ ଛୋଟ ଚାମଚ ଇନୋ ମଧ୍ୟ ଦେଇପାରିବେ। ଆଉ ସୋଡ଼ାକୁ ଆକ୍ଟିଭେଟ୍ କରିବା ପାଇଁ ଏଇଠି ମୁଁ ଅଧା ଲେମ୍ବୁକୁ ଚିପୁଡ଼ି ନେଇଛି ସୋଡ଼ା ଉପରେ ଆଉ ସାଙ୍ଗେ ସାଙ୍ଗେ ଗୋଳେଇ ନେଉଛି। ଯଦି ଆପଣମାନେ ଦହି ଖାଉଥିବେ ବା ଘରେ ଦହି ଥିବ, ତାହେଲେ ଲେମ୍ବୁ ଜାଗାରେ ଆପଣମାନେ 4-5 ଚାମଚ ଦହିକୁ ଚାଉଳ ସହିତ ଦେଇକି ବାଟି ପାରିବେ। ଆଉ ଯେତେବେଳେ ଆପଣ ପିଠା ବନେଇବେ, ସାଙ୍ଗେ ସାଙ୍ଗେ ସୋଡ଼ା ଗୋଳେଇକି ପିଠା କରିବେ। ବହୁତ ଆଗରୁ ସୋଡ଼ା ଗୋଳେଇକି ବ୍ୟାଟରରେ ରଖିବେନି। ଏବେ ଆମର ଆଣ ବା ବ୍ୟାଟର ପିଠା ବନେଇବା ପାଇଁ ଏକଦମ ରେଡି। ଆଉ ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ଗୋଟେ ଛୋଟ ତଡ଼କା ପ୍ୟାନ୍ ବସେଇଛି। ଆପଣ ଚାହିଁଲେ ଏ ପିଠାକୁ କଡ଼େଇରେ ବା ତାୱା ଉପରେ ବନେଇ ପାରିବେ। ଏବେ ମୁଁ ତଡ଼କା ପ୍ୟାନ୍ରେ 2 ଛୋଟ ଚାମଚ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ 1/4 ସ୍ପୁନ୍ର ସୋରିଷ ଆଉ ଅଧା ଚାମଚର ଦେଇଦେଇଛି ରାଶି। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଦେଲେ ଟେଷ୍ଟ ଭଲ ଆସିବା ସହିତ ଫ୍ଲେଭର ବି ବଢ଼ିଆ ଆସିବ ଆଉ ଦେଖାଯିବ ବି ଭଲ। ଏବେ 2 ଚାମଚ ମୁଁ ବ୍ୟାଟରରୁ ଦେଇଦେଇଛି ଆଉ ଟିକେ ସ୍ପ୍ରେଡ୍ କରିନେଇଛି। ଏବେ ଆମେ ଏହାକୁ କଭର କରିଦେବା ଆଉ ଗ୍ୟାସର ଫ୍ଲେମ୍କୁ ଏକଦମ ସ୍ଲୋ କରିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ପିଠାକୁ ଛାଡ଼ିବା। ଯେହେତୁ ଦରସିଝା ପରିବା ସବୁ ପକେଇଛେ, ତ ପରିବା ଟିକେ ସିଝିବ। 1ରୁ 1.5 ମିନିଟ୍ ଲୋ ଫ୍ଲେମ୍ରେ ସିଝିଲା ପରେ ପିଠାର ଉପରଟା ଶୁଖିଲା ହେଇଯିବ। ତା ଉପରେ ଆଉ ଗୋଟେ ଚାମଚ ତେଲ ଦେଇକି ତାକୁ ଓଲଟେଇ ନେବା। ତ ଏଠି ଦେଖିପାରୁଥିବେ, ପିଠା କେତେ ବଢ଼ିଆ ଫୁଲିଛି ଆଉ ପିଠାର ଉପର ସାଇଡ଼୍ରେ ହାଲକା ହାଲକା କଲର୍ ବି ଆସିଯାଇଛି ଆଉ ସିଝି ବି ଯାଇଛି। ପୁଣି କଭର କରିକି ତଳ ସାଇଡ଼୍ଟା ସିଝିବା ପାଇଁ ଛାଡ଼ିବା। ଲୋ ଫ୍ଲେମ୍ରେ ହିଁ ପିଠାକୁ ସିଝେଇବେ, ଫ୍ଲେମ୍କୁ ହାଇ କରିବେନି, ପିଠା ପୋଡ଼ିଯିବ। ଆଉ ଗୋଟେ 1.5 ମିନିଟ୍ ପରେ ଦେଖନ୍ତୁ, ତଳ ସାଇଡ଼୍ଟା ବି ବଢ଼ିଆ ଭାବରେ ଏଠି ସିଝିଗଲା ଆଉ କଲର୍ ବି ଆସିଯାଇଛି। ଏଇଠି ଆମର ପରିବା ଦିଆ ଚକୁଳି ଏକଦମ ରେଡି। ମୁଁ ଟିକେ ମୋଟା ମୋଟା ପିଠା ବନେଇଛି। ଆପଣ ଚାହିଁଲେ ପତଲା ପତଲା କରିକି ପିଠା ମଧ୍ୟ ବନେଇ ପାରିବେ ଆଉ ଛୋଟ ଛୋଟ ସାଇଜ୍ରେ ମଧ୍ୟ ପିଠାକୁ ବନେଇ ପାରିବେ। ତାହେଲେ ଆପଣମାନେ ବି ଏଇଭଳି ଉପାୟରେ ପରିବା ଦିଆ ଚକୁଳି ବନାନ୍ତୁ, ଯାହାକି ସ୍ୱାଦିଷ୍ଟ ରହିବା ସହିତ ସ୍ୱାସ୍ଥ୍ୟକର ମଧ୍ୟ ରହିବ। ଛୁଆରୁ ବଡ଼ ସମସ୍ତେ ପସନ୍ଦ କରିବେ। ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।